ମୁଁ ରାଜେଶ୍ୱରୀ।
ନମସ୍କାର, ମୁଁ ସସ୍ମିତା। ଆସିଛି ଶୀତ, ପ୍ରତିଟି ଓଡ଼ିଆଣୀଙ୍କ ମୁହଁରେ ଏବେ ମାଣବସା ଗୁରୁବାରର ଗୀତ।
ସେଇ ଓଡ଼ିଆଣୀମାନଙ୍କ ଭିତରୁ ଶ୍ରେଷ୍ଠଙ୍କୁ ବାଛି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଆମର ଏ ନୂଆ ପ୍ରୟାସ Madhukunj Gold presents Bhagyalakshmi, powered by Evergreen number 1 tea, supported by Balaji coconut ଅଏଲରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଶ୍ରୀରାମପୁରର ପଣ୍ଡା ସାହିରେ।
ଦେଖୁଛନ୍ତି ତ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କ ମନରେ କେତେ ଉତ୍ସାହ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ ଗାଁକୁ ଯିବା ଏବଂ ଦେଖିବା ଆମ ଘର କେତେ ସ୍ୱଚ୍ଛ, କେତେ ନିର୍ମଳ ଏବଂ କେତେ ସୁନ୍ଦର।
ଆସନ୍ତୁ। ଶ୍ରୀରାମପୁର ପଣ୍ଡାସାହିର ଘରଗୁଡ଼ିକ କେତେ ସୁନ୍ଦର ଆପଣମାନେ ତ ଦେଖିଲେ। ଆମ ଏ ଭାଗ୍ୟଲକ୍ଷ୍ମୀ ମାନେ ତାଙ୍କ ହାତ ସ୍ପର୍ଶରେ ସେ ଘରକୁ ସଜେଇଛନ୍ତି। ଏବେ ଆସି ପହଞ୍ଚାଇଛନ୍ତି ଆମ ସହିତ ଭାଗ୍ୟଲକ୍ଷ୍ମୀ ସୁମିତ୍ରା କର। ଆସନ୍ତୁ, ତାଙ୍କ ବିଷୟରେ ତାଙ୍କ ଶାଶୁମାଙ୍କଠୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଭଲରେ ଅଛି।
ଆଚ୍ଛା, ମୁଁ ଜାଣିଛି ଆପଣଙ୍କୁ ପଚାରିଲା ମାତ୍ରେ ଆପଣ କହିବେ ମୋ ବୋଉ ସବୁଥିରେ ସେ ମାହିର, ସର୍ବଗୁଣ ସମ୍ପନ୍ନ ଆପଣ କହିବେ, ମୁଁ ଜାଣିଛି। କିନ୍ତୁ ମୁଁ ସେଇଟା ପଚାରିବିନି, ଆଉ କିଛି କଥା ପଚାରିବି। ଲକ୍ଷ୍ମୀ ପୁରାଣ କିଏ ପଢନ୍ତି?
ଆମ ସାନ ବୋଉ ପଢ଼।
ସାନ ବୋଉ ପଢନ୍ତି। ଇଏ କିଏ, ବଡ ବୋଉ? ସାନ ବୋଉ। ଆଚ୍ଛା, ଲକ୍ଷ୍ମୀ ପୁରାଣର ଦି ଧାଡି ବର୍ତ୍ତମାନ ପରୀକ୍ଷା ନିଆଯିବ। ଆପଣଙ୍କ ବୋଉଙ୍କୁ କହିବି, ସେ ଗାଇକି ଶୁଣେଇବେ। ଏଥର ଓଲଟା ହେଇଗଲା ନା?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟ ରାଣୀ।
ହଁ, ବଢିଆ। ତାହେଲେ ଜାଣିଛନ୍ତି, ଲକ୍ଷ୍ମୀ ପୁରାଣ ଜାଣିଛନ୍ତି। ଜୋରଦାର ତାଳି ହେଇଯାଉ। ମାଉସୀ, ଯୋଉ ଲକ୍ଷ୍ମୀଙ୍କ ପାଖରେ ଯୋଉ ସବୁ ଭୋଗ ଲଗାଯାଏ, ବିଭିନ୍ନ ପ୍ରକାର ପିଠା ପଣା, ସେ ସବୁ କିଏ କରନ୍ତି, ଆପଣ ନା ବୋଉ?
ବୋଉ କରନ୍ତି, ମୁଁ କରନ୍ତି।
ଘର ବହୁତ ସୁନ୍ଦର ସଜାଇଛି, କିଏ ସଜେଇଛନ୍ତି? ବୋଉ ସଜେଇଛନ୍ତି। ତାହେଲେ ଆପଣଙ୍କ ମତରେ ଆପଣଙ୍କ ବୋଉ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ଦେଖିବା, ବର୍ତ୍ତମାନ ଆମେ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା।
ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମନୋରମା ପଣ୍ଡା। ଚାଲନ୍ତୁ, ତାଙ୍କ ଶାଶୁମାଙ୍କୁ ପଚାରି ବୁଝି ନେବା ତାଙ୍କ ବିଷୟରେ। ମାଉସୀ ନମସ୍କାର। ମାଉସୀ, ଆପଣ ଆପଣଙ୍କ ବୋହୂଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ସେ ଘରେ କ'ଣ କାମ କରନ୍ତି, କ'ଣ ଭଲ କରନ୍ତି ସବୁ?
ସବୁ କାମ ଭଲ କରନ୍ତି।
ଝୋଟି ପକାନ୍ତି?
ଝୋଟି ପକାନ୍ତି, ଘର ସଜାନ୍ତି।
ସବୁଠୁ ବଡ କଥା, ମାନେ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ଠିକ ଅଛି, ବର୍ତ୍ତମାନ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ନିର୍ଲିପ୍ତା ପଣ୍ଡା। ଆସନ୍ତୁ, ତାଙ୍କ ଶାଶୁମାଙ୍କୁ ପଚାରି ବୁଝିବା ତାଙ୍କ ବିଷୟରେ। ଆଜ୍ଞା ନମସ୍କାର, କେମିତି ଅଛନ୍ତି? ମୁହଁ କାହିଁ ଶୁଖି ଯାଇଛି ଆପଣଙ୍କର? ଦୁଃଖରେ ଅଛନ୍ତି କି ମାଉସୀ?
ନାଇଁ।
ଆପଣ କଣ ଭାବୁଛନ୍ତି ଆପଣଙ୍କୁ ମୁଁ ଛାଡ଼ିଦେବି? ମୁହଁ ଶୁଖେଇଲେ ସବୁ ପଚାରିବି ଆପଣଙ୍କ ବୋଉଙ୍କ ବିଷୟରେ।
ବୋଉ ଆମର ତ ସବୁ କରିବ, ଆଉ ବୋହୂ ବିଷୟରେ ଆଉ କଣ ପଚାରିବେ?
ଆଚ୍ଛା, ଯେତେବେଳେ ଆପଣ ତାଙ୍କ ଘରକୁ ଦେଖିବାକୁ ଯାଇଥିଲେ, ଯେତେବେଳେ ବାହା ହେଇନଥିଲେ ଆପଣଙ୍କ ପୁଅଙ୍କୁ, ଆପଣ କଣ ଦେଖି ବୋହୂ କରିଥିଲେ?
ମତେ ଦେଖାଗଲା ଭଲ, ତାଙ୍କ ଗୁଣ ଗୁଡାକ ବି ମତେ ଭଲ ଲାଗିଲା।
କୋଉ ଗୁଣ ଆପଣଙ୍କୁ ଅଧିକ ଆକୃଷ୍ଟ କଲା?
ସବୁ ବିଷୟରେ ସେ ପରିପୂର୍ଣ୍ଣ।
ମାନେ ମାଉସୀ ଆଉ କିଛି କହିବାକୁ ଦଉନାହାନ୍ତି। ତାଙ୍କ ମତରେ ତାଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ବର୍ତ୍ତମାନ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗୀତାଞ୍ଜଳି ପଣ୍ଡା। ଚାଲନ୍ତୁ, ତାଙ୍କ ଶାଶୁ ମାଙ୍କୁ ପଚାରି ବୁଝି ନେବା ତାଙ୍କ ବିଷୟରେ। ମାଉସୀ ନମସ୍କାର। ଆଚ୍ଛା, ଆପଣ ଘରର ମାନେ କ'ଣ କ'ଣ କାମ କରନ୍ତି?
ସବୁ ରୋଷେଇବାସ, ଘର ଦାୟିତ୍ୱ ଆମେ ନବୁ ଆଉ।
ଝୋଟି ଫୋଟି ସବୁ ପକାନ୍ତି ନା? ମୁରୁଜ ପକାନ୍ତି, ସବୁ କରନ୍ତି, ଲକ୍ଷ୍ମୀ ପୁରାଣ ପଢନ୍ତି, ଓଷାବାର କରନ୍ତି, ସବୁ କରନ୍ତି ନା? ଆଚ୍ଛା ମାଉସୀ, ଆପଣଙ୍କ ବୋହୂଙ୍କର କୋଉ ଗୁଣଟା ଆପଣଙ୍କୁ ବହୁତ ଭଲ ଲାଗେ?
ସବୁ ଭଲ।
ଶୁଣନ୍ତୁ, ଏଇ ଯୋଉ ମାଉସୀ, ଶୀତ ଦିନ ବର୍ତ୍ତମାନ ଆସିଲାଣି, ତେଣୁ ଟିକେ ଘଷା ମୋଡା ଟିକେ ଅଧିକ ଦରକାର।
ଘଷା ମଡ଼ା ହଉଛି।
ହଉଛି। ଆଚ୍ଛା, ବହୁତ ବଢିଆ କଥା।
ପାଣି ହଉଛି ସକାଳୁ।
ଗରମ ପାଣି ହଉଛି, ଘଷା ମୋଡା ହଉଛି, ଭଲ ରୋଷେଇ କରି ଖାଇବାକୁ ଦଉଛନ୍ତି, ସେଥିପାଇଁ ମାଉସୀ ବହୁତ ଖୁସି। ତାହେଲେ ଆପଣଙ୍କ ମତରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ।
ଅଛି, ବର୍ତ୍ତମାନ ସବୁ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଏଇଠି ଡାକିବା ଆଉ ଦେଖିବା କିଏ ହଉଛନ୍ତି ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର ୱିନର। ଆମର ସବୁ ଭାଗ୍ୟଲକ୍ଷ୍ମୀ ମାନେ ତାଙ୍କ ଘରକୁ ଖୁବ ସୁନ୍ଦର ଭାବରେ ସଜେଇଥିଲେ। ତେବେ ଆମ ଘର କେତେ ସୁନ୍ଦର ପ୍ରତିଯୋଗିତାର ୱିନର ହଉଛନ୍ତି ଭାଗ୍ୟଲକ୍ଷ୍ମୀ ସୁମିତ୍ରା କର। ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ।
ତାଙ୍କୁ ମିଳୁଛି ଆମ ତରଙ୍ଗ ଚ୍ୟାନେଲ ତରଫରୁ ଗୋଟେ ସୁନ୍ଦର ଉପହାର। ଆସନ୍ତୁ, ମାଙ୍କର ପ୍ରତିମା ଘରେ ରଖିବେ, ପୂଜା ବି କରିବେ। ଆପଣମାନେ ତ ଜାଣିଛନ୍ତି, ଆମେ କେବେ ବି ଅନ୍ୟମାନଙ୍କୁ ନିରାଶ କରିବୁନି, କାରଣ ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଭାଗ୍ୟଲକ୍ଷ୍ମୀ। ଆପଣମାନଙ୍କୁ ମିଳୁଛି Balaji coconut oil and Evergreen number 1 tea ତରଫରୁ ସୁନ୍ଦର ଉପହାର।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ।
ସର୍ବୋପରି ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଆମର ଷ୍ଟାର୍ଟ ହେବ ମୁରୁଜ ପ୍ରତିଯୋଗିତା। ତ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଜାଣିନେବା ମୁରୁଜ ପ୍ରତିଯୋଗିତାର କ'ଣ ନିୟମ ଅଛି। ତେବେ ରାଜେଶ୍ୱରୀ, ତମେ ସମସ୍ତଙ୍କୁ ମୁରୁଜ ପ୍ରତିଯୋଗିତାର କ'ଣ ନିୟମ ଅଛି ଟିକେ କହିଦିଅ।
ଦର୍ଶକ ବନ୍ଧୁ, ଆପଣମାନେ ସିନା ନିୟମ ଜାଣିଛନ୍ତି, କିନ୍ତୁ ଆମ ଭାଗ୍ୟଲକ୍ଷ୍ମୀ ମାନେ ନିୟମ ଜାଣିନାହାନ୍ତି। ତେଣୁ ତାଙ୍କୁ କହିଦେବା। ଆପଣମାନଙ୍କୁ ମିଳିବ 4-4 ଫୁଟର ଜାଗା। ଆପଣଙ୍କୁ ମିଳିବ ମାତ୍ର 5 ମିନିଟ୍ ସମୟ। ସେଇ 5 ମିନିଟ୍ ଭିତରେ ଆପଣମାନଙ୍କୁ ସୁନ୍ଦର ଭାବରେ ମୁରୁଜ ପକାଇବାକୁ ପଡ଼ିବ। ଆଉ ଯାହାର ମୁରୁଜ ସବୁଠୁ ସୁନ୍ଦର ଆଉ ବେଶୀ କଲରଫୁଲ ହବ, ସେ ହେବେ ଆମର ୱିନର, ଆଉ ତାଙ୍କୁ ମିଳିବ ମଧୁକୁଞ୍ଜ ଗୋଲ୍ଡ ତରଫରୁ ସୁନ୍ଦର ଉପହାର। କେତେବେଳେ ଆପଣ ଆରମ୍ଭ କରିବେ ମୁରୁଜ ପକେଇବା? ଯେତେବେଳେ ଆମର ସସ୍ମିତା ଗୋଟେ ସୁନ୍ଦର ଗୀତ ଗାଇ ସାରିବେ, ସେତେବେଳେ ଆରମ୍ଭ ହବ ଆପଣଙ୍କ ମୁରୁଜ ପକା। ତେବେ ସସ୍ମିତା, ମୁଁ ଜାଣିଛି ତମେ ପୁରା ରେଡି। କଣ କରିବା, ଆରମ୍ଭ କରିବା?
ଆରମ୍ଭ କରିବା। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ବହୁତ ବଢିଆ, ବହୁତ ବଢିଆ। ଆପଣମାନଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଆଉ ମାତ୍ର ଗୋଟେ ମିନିଟ୍ ରହିଲା। ଗୋଟେ ମିନିଟ୍ ପରେ ଆମେ ଦେଖିବୁ କିଏ ସବୁଠୁ ଭଲ ମୁରୁଜ ପକେଇ ପାରିଛନ୍ତି।
ଆଉ ମାତ୍ର 10 ସେକେଣ୍ଡ ରହିଲା। 10, 9, 2, 1। ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। ବର୍ତ୍ତମାନ ଆମର ମୁରୁଜ ପ୍ରତିଯୋଗିତା ସରିଯାଇଛି। ଆମ ଭାଗ୍ୟଲକ୍ଷ୍ମୀ ମାନେ ନିଜ ନିଜ ହିସାବରେ ଖୁବ ସୁନ୍ଦର ଭାବରେ ମୁରୁଜ ପକେଇଛନ୍ତି। ଏବେ ତ ଜଜ୍ କରିବା ବହୁତ କଷ୍ଟ ଯେ କିଏ ଫାର୍ଷ୍ଟ ହେବେ, କିଏ ସେକେଣ୍ଡ ହେବେ। ସସ୍ମିତା, ତମକୁ କ'ଣ ଲାଗୁଛି, କିଏ ଫାର୍ଷ୍ଟ ହେବେ, କିଏ ସେକେଣ୍ଡ ହେବେ? ମୁଁ ତ ଭାବି ପାରୁନି।
ଆମର ଏଇ ମୁରୁଜ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କନକଲତା ଆଉ ମନୋରମା। ଆଗକୁ ପଳେଇ
ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ।
ଭାଗ୍ୟଲକ୍ଷ୍ମୀ।
ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର। ଆମ ନିୟମ ଅନୁସାରେ ଆମେ ଦେଇଥିଲୁ 4 ଫୁଟ ଜାଗା ଏବଂ 4 ଫୁଟ ଜାଗା ଭିତରେ କିଏ କେତେ କଲରଫୁଲ ମୁରୁଜ ବନେଇ ପାରିବ, ଆମେ ସେ ଅପସନ ଦେଇଥିଲୁ। ତେବେ ବିକିନା ପଣ୍ଡା ଏବଂ ନିର୍ଲିପ୍ତା ପଣ୍ଡା ବନେଇଥିଲେ ଖୁବ ସୁନ୍ଦର କଲରଫୁଲ ମୁରୁଜ, ତେଣୁ ତାଙ୍କୁ ଯାଉଛି ସେକେଣ୍ଡ ପ୍ରାଇଜ। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏଇ ସୁନ୍ଦର ପୁରସ୍କାର।
ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟଲକ୍ଷ୍ମୀ।
ସସ୍ମିତା, ସସ୍ମିତା କୁଆଡ଼େ ଗଲେ? ବିରତି ପୂର୍ବରୁ କହିଥିଲେ ରେଷ୍ଟ ନେବେ ବୋଲି, କୁଆଡ଼େ ପଳେଇଲେ?
ମୁଁ ଏଇଠି, ଏଇଠି, ଏଇଠି।
ହଁ।
ସରି ସରି, ଆକ୍ଚୁଆଲି ମୁଁ ଶଙ୍ଖଟା ଆଣିବାକୁ ଯାଇଥିଲି।
ଓହୋ, ଶଙ୍ଖ ଆଣିବାକୁ ଯାଇଥିଲ। ତମକୁ ଶଙ୍ଖ ବଜେଇ ଆସେ?
ଆସେ ମାନେ, ଶଙ୍ଖ ମତେ ବହୁତ ବଢିଆ ବଜେଇ ଆସେ। ମୁଁ ବହୁତ ଭଲସେ ଶଙ୍ଖ ଫୁଙ୍କେ।
ସବୁଦିନ?
ସବୁଦିନ ନହେଲେ ବି ବେଳେ ବେଳେ ହେଲେ ବି ମୁଁ ଶଙ୍ଖ ଫୁଙ୍କେ।
ସବୁଦିନ ସନ୍ଧ୍ୟାବେଳେ ଶଙ୍ଖ ବଜେଇବା କଥା। ଆଚ୍ଛା, ଯଦି ଶଙ୍ଖ ତମେ ନେଇକି ଆସିଲଣି ସସ୍ମିତା, ତାହେଲେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ ଏ ଶଙ୍ଖ ବଜେଇବାର ପ୍ରତିଯୋଗିତା ଗୋଟେ କରିବା ନା କଣ କହୁଛ?
ହଁ, ଚାଲ ଆରମ୍ଭ କରିବା।
ସମସ୍ତେ ରେଡି ତ? ଆଚ୍ଛା, ତାହେଲେ ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସମୟ ଧରି ଶଙ୍ଖ ବଜେଇ ପାରୁଛନ୍ତି। ତାହେଲେ ଆଉ ଡେରି କରିବାନି, ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସୁମିତ୍ରା କର।
ଆପଣ ଶଙ୍ଖ ଆଣିଛନ୍ତି?
ଆଜ୍ଞା।
ଠିକ ଅଛି, ଆରମ୍ଭ କରିବା, ଷ୍ଟାର୍ଟ କରନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଲା ବର୍ତ୍ତମାନ। ଆପଣ ବଜେଇଛନ୍ତି 13 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ। ବର୍ତ୍ତମାନ ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା ଆଉ ଦେଖିବା ସେ କେତେ ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ ବଜାଉଛନ୍ତି।
ଆପଣଙ୍କ ନାଁ?
ବିକିନା ପଣ୍ଡା।
ବିକିନା ପଣ୍ଡା। ଆପଣ ଶଙ୍ଖ ଆଣିଛନ୍ତି ତ?
ଆଜ୍ଞା।
ଆଚ୍ଛା, ତାହେଲେ ଷ୍ଟାର୍ଟ କରନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି। ଆପଣ ଶଙ୍ଖ ବଜେଇଛନ୍ତି 7 ସେକେଣ୍ଡ ପର୍ଯ୍ୟନ୍ତ। ଜମା ମନ ଦୁଃଖ କରନ୍ତୁନି, ୟା ପୂର୍ବରୁ 13 ସେକେଣ୍ଡ ଶଙ୍ଖ ବଜେଇଛନ୍ତି। ଦେଖିବା ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀ କେତେ ସମୟ ଧରି ଶଙ୍ଖ ବଜାଉଛନ୍ତି।
ଆପଣଙ୍କ ନାଁ?
ମିତା ପଣ୍ଡା।
ଶଙ୍ଖ ଆଣିଛନ୍ତି ଆପଣ? ଠିକ ଅଛି, ଆପଣ ଆରମ୍ଭ କରନ୍ତୁ।
ଆପଣ ବଜେଇଛନ୍ତି 7 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ? ଆପଣ ଶଙ୍ଖ ଆଣିଛନ୍ତି? ଆଚ୍ଛା, ଆରମ୍ଭ କରନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
5 ସେକେଣ୍ଡ।
ମାତ୍ର 5 ସେକେଣ୍ଡ। ଠିକ ଅଛି, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପଙ୍କଜିନୀ କର।
ପଙ୍କଜିନୀ କର। ଆପଣ ବୋଧେ ବହୁତ ଫେମସ। ଆପଣ ଆସିଲା ମାତ୍ରେ ପୁରା ତାଳି ବାଜିଲା ଜୋର ଜୋର। କଣ କଥା କଣ? ଶଙ୍ଖ ବଜେଇବେ ତ? ଶଙ୍ଖ ବଜେଇବା ଆଗରୁ ତାଳି ପୁରା ଜୋର ବାଜିଲାଣି। ଠିକ ଅଛି, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ବଜେଇଛନ୍ତି 4 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ। କିଛି ମନ ଦୁଃଖ କରିବାର ନାହିଁ, କାରଣ ଆସିବା ଆଗରୁ ଜୋରଦାର ତାଳି ହେଇଥିଲା ଆପଣଙ୍କ ପାଇଁ, ଯିବା ବେଳକୁ ବି ତାଳି। ଠିକ ଅଛି, ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀ।
ଆପଣଙ୍କ ନାଁ?
ଗୀତାଞ୍ଜଳି ପଣ୍ଡା।
ଶଙ୍ଖ ଆଣିଛନ୍ତି?
ଆଜ୍ଞା।
ଆରମ୍ଭ କରନ୍ତୁ।
ସମସ୍ତେ ଶଙ୍ଖ ନେଇକି ଆସିଛନ୍ତି। ଠିକ ଅଛି, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣ ବଜେଇଛନ୍ତି 10 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ। କିଛି ମନ ଦୁଃଖ କରିବାର ନାହିଁ। ଏ ଆମ ଶଙ୍ଖ ରାଉଣ୍ଡରେ ୱିନର କି ଆପଣମାନେ ଜାଣି ସାରିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁମିତ୍ରା କର। ସେ ବଜେଇଛନ୍ତି 13 ପର୍ଯ୍ୟନ୍ତ ଶଙ୍ଖ। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ।
ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟ।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର।
ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଆମର ସଙ୍ଗୀତ ପ୍ରତିଯୋଗିତା।
ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ? କଣ ଗାଇବେ?
ଭଜନ।
କୋଉ ଭଜନ ଗାଇବେ?
ଏଇ ଭଜନ ମାନେ କୋଉ ଭଜନ?
ଏଇ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର।
ଆଚ୍ଛା, ଗାଆନ୍ତୁ ତାହେଲେ।
ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟାଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟାଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ।
ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସଲିଳ ଜ୍ୟୋତ୍ସ୍ନା ଦାସ।
ସଲିଳ ଜ୍ୟୋତ୍ସ୍ନା ଦାସ, କଣ ଗାଇବେ? ଗାଆନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଅର୍ଚ୍ଚନା ପଣ୍ଡା।
କଣ ଗାଇବେ?
ଜଗନ୍ନାଥ।
ରାଗିଛନ୍ତି କି? ଟିକେ ଭଲରେ କୁହନ୍ତୁ।
ହସିକିରି ଗାଆନ୍ତୁ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରରୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ହେଲାଣି ଅତି ନିଜର।
ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ସବିତା ପଣ୍ଡା।
କଣ ଗାଇବେ? ଲକ୍ଷ୍ମୀଙ୍କ ସ୍ତୁତି। ହଉ, ଗାଆନ୍ତୁ, ପାଟି ପାଖରେ ରଖି।
ସର୍ବଜ୍ଞ ସର୍ବପ୍ରଦେ ସର୍ବଦୁଃଖ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବଢିଆ ମ୍ୟାଡାମ, ବହୁତ ଭଲ।
ବଢିଆ, ଆଚ୍ଛା ସସ୍ମିତା, ଏଇ ରାଉଣ୍ଡର ୱିନର କିଏ?
ଆପଣ ମାନେ କହିଲେ ଦେଖିବା କିଏ ୱିନର।
ସବୁଠୁ ଭଲ କିଏ?
କିଏ ସବୁଠୁ ଭଲ ଗାଇছে? ଫାର୍ଷ୍ଟ ଯିଏ ଗାଇଥିଲେ, ମୋର ବି ସେଇ ଯିଏ ଫାର୍ଷ୍ଟ ଯିଏ ଗାଇଥିଲେ ସେ ହିଁ ୱିନର।
ଆସନ୍ତୁ, ଆସନ୍ତୁ।
ଆସନ୍ତୁ ଆଗକୁ।
ଆମ ଭାଗ୍ୟଲକ୍ଷ୍ମୀ।
ଆମର ୱିନର ହଉଛନ୍ତି ବାସନ୍ତୀ ଦୀକ୍ଷିତ। ଆଉ ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ପୁରସ୍କାର।
ଆମ ଭାଗ୍ୟଲକ୍ଷ୍ମୀ।
କଣ କହିବାକୁ ଚାହିଁବେ ଆପଣ ୱିନର?
ମୁଁ ଟିକେ ସସ୍ମିତା ମ୍ୟାଡ଼ାମ ଠାରୁ ଦି ପଦ ଗୀତ ଶୁଣିବାକୁ ଚାହୁଁଛି।
ଆରେ ବାह, ଗୀତ ଶୁଣିବାକୁ ଚାହୁଁଛନ୍ତି?
ବାପରେ।
ସସ୍ମିତା ପୁରା सोने पे सुहागा। ଏତେ ଗୀତ ପୁଣି ତମ ଗୀତ, ବହୁତ ବଢିଆ କଥା।
ଆକ୍ଚୁଆଲି ମତେ ଏଠି ଆସିକି ବି ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଭାଗ୍ୟଲକ୍ଷ୍ମୀ ମାନେ ଆକ୍ଚୁଆଲି ସର୍ବଗୁଣ ସମ୍ପନ୍ନ। ଆଉ ମ୍ୟାଡ଼ାମଙ୍କର ଅନୁରୋଧ ଅନୁଯାୟୀ ମୁଁ ନିଶ୍ଚୟ ଗୋଟେ ଗୀତ ଗାଇବି ମ୍ୟାଡ଼ାମଙ୍କ ପାଇଁ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ବାହୁଡ଼ି ଯିବାର ସମୟ। ଇଚ୍ଛା ତ ହଉଛି ସମୟକୁ ଏମିତି ହାତ ମୁଠାରେ ବାନ୍ଧି ଧରନ୍ତି, କିନ୍ତୁ ସେ ଧୃଷ୍ଟତା ମୁଁ କରିବିନି, କାରଣ ସେ ଧୃଷ୍ଟତା କଲେ ମୁଁ ହାରିଯିବି। ତେଣୁ ସମୟକୁ ସମ୍ମାନ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।